ଯଶୋମତୀ, ଆରେ ଆଜି ଆମେ ଆମ ଜୀବନ ଯୁଦ୍ଧରେ ଆମେ ହାରିଯାଇଥିଲୁ ଯଶୋମତୀ। ଯେତେ ଡାକିଲେ ବି ଆମ କୁଶ ଆଉ କେବେ ଉଠିବନି କି ତୁମକୁ ମା ମଧ୍ୟ ସେ ଆଉ ବାପା ବୋଲି କେବେ ବି ଡାକିବନି। ସେ ପରା ଆଜି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛି। ସେ କେବେ ଉଠିବନି ଯଶୋମତୀ, କେବେ ଉଠିବନି।
ଏଇ ଜୀବନ ରାସ୍ତାଟା ଏତେ ଲମ୍ବା ଯେ ଚାଲି ଚାଲି ପାଦ ଦିଟା ସିନା ସରିଯିବ, ହେଲେ ରାସ୍ତା କେବେ ସରିବନି, କେବେ ବି ରାସ୍ତା ସରିବନି। ଆମ ଜୀବନରେ ଏମିତି ଗୋଟେ ଦୁର୍ଘଟଣା ଘଟିଯିବ ମୁଁ କେବେ ବି କଳ୍ପନା କରିନଥିଲି, କେବେ କଳ୍ପନା କରିନଥିଲି।
ଏ ଯଶୋମତୀ, କି ହତଭାଗ୍ୟ ଜୀବନ ନେଇ ମୁଁ ଜନ୍ମ ନେଇଛି ଯଶୋମତୀ। ଯା କାନ୍ଧରେ ଯାଇଥାନ୍ତା ଏ ବୃଦ୍ଧ ପିତାର ଶବ, ଶେଷରେ ବୃଦ୍ଧ ବୟସରେ ମୋ ପୁତ୍ରର ଶବକୁ ମତେ ବୋହିବାକୁ ପଡ଼ିଲା। କି ହତଭାଗ୍ୟ ଜୀବନ ନେଇ ମୁଁ ଜନ୍ମ ନେଇଛି ଯଶୋମତୀ। ସେଦିନ ବସୁଦେବ ଯେପରି କହ୍ନେଇକୁ ପାଇବା ପାଇଁ କାକୁତି ବିନତି ହୋଇ ଗାଇ କହୁଥିଲେ, କୋଇଲି ଲୋ କେଶ ବଜେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ଆଉ ବାହୁଡ଼ି ନ ଆସିଲା ଲୋ କୋଇଲି।
ଆଉ ମାତା ଯଶୋଦା ମଧ୍ୟ କହୁଥିଲେ, କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ।
ଏ ଯଶୋମତୀ,
ଏଇ ସେ ଅଗନା ଅଗନି ବନସ୍ତରେ କପୋତ ଚଢ଼େଇଟା ଗଛ ଡାଳରେ ବସି ଯେମିତି ତା ଛୁଆମାନଙ୍କୁ ହରେଇ ଗୁମୁରି ଗୁମୁରି କାନ୍ଦୁଥିଲା, ଆଜି ଠିକ ସେମିତି ମୋ ପୁଅଟାକୁ ହରେଇ ଦେଇ ମୁଁ ତ ଏଠି କେବଳ ଗୁମୁରି ଗୁମୁରି କାନ୍ଦୁଛି।
ଏଇ ଯଶୋମତୀ,
ପାଟି କରନି, ଚୁପ୍ ହେଇଯାଅ ତମେ। ପୁଅଟା ମୋର ଶୋଇଛି, ତମ ପାଟି ଶୁଣିଲେ ସେ ଉଠି ପଡ଼ିବ। ତମେ ଚୁପ୍ ହେଇଯାଅ, ପାଟି କରନି। ଏଇ କୁଶଟା ମୋର ଏଡ଼େ ବକଟେ ହେଇଥାଏ, ଗାଁ ଦାଣ୍ଡରେ ଧୂଳି ଖେଳ ଖେଳି ସାରି ଆସି ମୋରି ଛାତି ଉପରେ ଆଉଜି ପଡ଼େ ଆଉ ମତେ କହେ, ମାଲୋ ମତେ ଭାରି ଭୋକ ଲାଗୁଛି, କଣ ଦିଟା ଦେଲୁ ଖାଇବି। ମୁଁ ତାକୁ ଏଇ ହାତରେ କେତେ ଖୁଆଇ ଦେଇଛି, କେତେ ଖୁଆଇ ଦେଇଛି ମୁଁ ତାକୁ ଏଇ ହାତରେ। ଆଉ ଖାଇସାରି ମୋରି କୋଳରେ ମୁଣ୍ଡ ରଖି ଶୋଇ ପଡ଼େ, ହେଲେ ତାକୁ ନିଦ ଆସେନି। ମତେ କହେ, ମା ଟିକେ ଟିକେ ସେଇ ଗୀତଟା ଗାଇଲୁ, ତୋ ଗୀତ ଶୁଣିଲେ ମୁଁ ଶୋଇପଡ଼ିବି। ଜାଣିଛ ମୁଁ ତା ପାଇଁ କୋଉ ଗୀତ ଗାଉଥିଲି? ଆ ଜହ୍ନ ମାମୁଁ ଶରତ ଶଶୀ ମୋ କୁଶ ହାତରେ ଫଳରେ।
ଏଇ ଯଶୋମତୀ, ଆରେ ତମେ ଉଠ, ତମେ କଥା କୁହ ଯଶୋମତୀ, ଆରେ ତମେ ଉଠ, ତମେ କଥା କୁହ। ଏ ଯଶୋମତୀ, ଆରେ ତମେ ଉଠ, ମୁଁ ତମ ସ୍ୱାମୀ ଡାକୁଛି, ତମେ କଥା କୁହ, ତମେ କଥା କୁହ, ଯଶୋମତୀ, ତମେ କଥା କୁହ। ସମସ୍ତେ ଚାଲିଗଲେ, ଆଜି ମତେ ସମସ୍ତେ ପର କରିଦେଇ ଚାଲିଗଲେ। ଏ ପୁତ୍ର ଯାଇଥିଲା, ତା ମା ମଧ୍ୟ ଚାଲିଗଲା। କାହିଁକି ବଞ୍ଚିବି, କାହା ପାଇଁ ମୁଁ ବଞ୍ଚିବି? ହେ ପ୍ରଭୁ ହରିଶଙ୍କର, ଆଜି ତୁମରି ନାମ ଧରି ତୁମ ମନ୍ଦିର ଦୁଆରେ ମୁଁ ମଥା ପିଟି ପିଟି ଆତ୍ମହତ୍ୟା କରିଦେବି ଠାକୁରେ। ଆଜି ତୁମରି ନାମ ଧରି ତୁମ ମନ୍ଦିର ଦୁଆରେ ମୁଁ ମଥା ପିଟି ପିଟି ଆତ୍ମହତ୍ୟା କରିଦେବି ଠାକୁରେ।
ମଉସା, ମାଉସୀ, ସେମାନେ ତ ଏଇ ରାସ୍ତା ଦେଇ ଆସିଲେ, ଅଥଚ କୁଆଡ଼େ ଚାଲିଗଲେ କେଜାଣି। ମଉସା, ମାଉସୀ, ନାଇଁ, ସେମାନେ ବୋଧେ ମୋ ସ୍ୱାମୀର ଶବଟିକୁ ନେଇ ଶ୍ମଶାନକୁ ଚାଲି ଯାଇଥିବେ। ଯାଉଛି, ଯାଉଛି, ଚାଲିଯିବି ସେଇ ଶ୍ମଶାନ ନିକଟକୁ। ହଁ, ଯାଉଛି, ଚାଲିଯିବି। ମଉସା, ମାଉସୀ, ତମେ ଦୁହେଁ ଏଠି ଶୋଇଛ, ଅଥଚ ସେତେବେଳେ ତ ତମ ଦୁହେଁକୁ ମୁଁ ଏତେ ଡାକୁଛି, ତମେ ମାନେ କଣ କେହି ବି ମୋ ଡାକ ଶୁଣି ପାରୁନ ନା କଣ? ମଉସା, ହେ ମଉସା, ଦେଖିଲ ଦେଖିଲ କିଏ ଡାକୁଛି? ମୁଁ ତମ ଝିଅ ଡାକୁଛି। ମଉସା, ଉଠ, ଦେଖ ମୋ ସହିତ ଥରୁଟେ କଥା ହୁଅ। ମଉସା, ଆରେ ଉଠୁନ କାହିଁକି ମଉସା, ଉଠ। ଏ ମାଉସୀ, ଉଠ ଉଠ ମାଉସୀ, ଦେଖ ଭଲ ଭାବରେ ଟିକେ ଦେଖ କିଏ ଡାକୁଛି। ମୁଁ ତମ ଝିଅ ଡାକୁଛି ମାଉସୀ। ଆଉ ଅଭିମାନ ନ କରି ମୋ ସାଙ୍ଗେ ଥରୁଟେ ପାଇଁ କଥା ହୁଅ ମାଉସୀ, ତମେ କଥା ହୁଅ ମାଉସୀ। କାହିଁକି ଠାକୁରେ, କାହିଁକି ଆଜି ତମେ ଏମିତି ନିର୍ଦ୍ଦୟ ହେଇଗଲ? କି ଭୁଲ କରିଥିଲି ମୁଁ? କାହିଁକି ଆଜି ମୋ ପାଖରେ ଏମାନଙ୍କୁ ଛଡ଼େଇ ନେଇ ମତେ ଆଜି ବେସାହାରା କରିଦେଲ? ତମରି ପାଖରେ ପରା ପିଲାଟି ଦିନରେ ମୁଁ ସଞ୍ଜ ସକାଳେ ନୀତି ଆଳତି ଢାଳୁଥିଲି, ହେଲେ ସେ ଆଳତି ଢାଳିବାର ପରିଫଳଟାକୁ ତମେ ଏଇ ଭାବରେ ଦେଲ ଠାକୁରେ। କାହିଁକି, କାହିଁକି ଆଜି ତମେ ମୋ ପାଖରେ ଏମାନଙ୍କୁ ଛଡ଼େଇ ନେଲ ଠାକୁରେ? ଆଜି ବାପା ମା ତ ମତେ କେବେଠାରୁ ନିଜଠାରୁ ଅଲଗା କରିଦେଇଥିଲେ, ସବୁ କିଛି ଜାଣି ଶୁଣି ଚୁପ୍ ରହିଲେ। ତାପରେ ସବୁଦିନ ପାଇଁ ସବୁ ଶଙ୍ଖା ସିନ୍ଦୁରକୁ ବି ଛଡ଼େଇ ନେଲେ, ସେଇଟା ବି ଜାଣି ଶୁଣି ଚୁପ୍ ରହିଲେ। ଆଜି ଶେଷରେ ବି ଏମାନଙ୍କୁ ଛଡ଼େଇ ନେଲ। ହେ ଠାକୁରେ, ତମେ କୋଉଠି ଅଛ ଠାକୁରେ? ଥରେ ଆସି ଦେଖି ଯାଅ ତମ କନ୍ୟାର ଯନ୍ତ୍ରଣା।
କାନ୍ତିମାଳା, ତୁ କାନ୍ଦୁଛୁ ରେ ମା? ମୋ ଉପରେ ତୁ ଅଭିମାନ କରିଛୁ?
ପ୍ରଭୁ, ଆପଣ ଆଉ କାହିଁକି ଆସିଛନ୍ତି ଠାକୁରେ?
କାନ୍ତିମାଳା,
କନ୍ୟା ଜୀବନରେ ଆଉ କଣ ବାକି ରହିଲା ଯେ ଆପଣ ଦେଖିବାକୁ ଆସିଛନ୍ତି?
କାନ୍ତିମାଳା,
ମନେ ପକାନ୍ତୁ ଠାକୁରେ, ସେଦିନ ଆପଣଙ୍କ ବିଚାରରେ ଉଚ୍ଚର ଆସନ ଦେଲି ବୋଲି ଶନି ଦେବଙ୍କର କୋପ ଦୃଷ୍ଟି ପଡ଼ିଲା ମୋ କରି ମଥାରେ।
କାନ୍ତିମାଳା, କାନ୍ତିମାଳା,
ଆଜି ମୋ ଠାରୁ ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି ଠାକୁରେ।
କାନ୍ତିମାଳା,
ଆଉ କାହିଁକି ଆସିଛନ୍ତି? କନ୍ୟା ଆଖିରେ ଲୁହ ପରିବର୍ତ୍ତେ ଲହୁ ଦେଖିବାକୁ ଆସିଛନ୍ତି।
ନାଇଁ ରେ ମା, ନାଇଁ। ଆଜିଠାରୁ ତୋର ସବୁ ଦୁଃଖ ଅପସରି ଯାଇଛି ରେ ମା। ଆଜିଠାରୁ ତୁ ନୂତନ ଜୀବନ ଆବିଷ୍କାର କର। ଏହି ମୁହୂର୍ତ୍ତରେ ତୋର ସମସ୍ତ ପରିବାରକୁ ମୁଁ ଦେଉଛି ବଞ୍ଚାଇ। ହଁ ରେ ମା, ମୁଁ ଦେଉଛି ବଞ୍ଚାଇ। ଓମ୍ ଜୀବନାଶାୟ ଭବ। ଓମ୍ ଜୀବନାଶାୟ ଭବ। ଓମ୍ ଜୀବନାଶାୟ ଭବ।
ମା ବୋଲି କିଏ ଡାକୁଛି? କିଏ ମତେ ମା ବୋଲି ଡାକୁଛି? ଆରେ କିଏ ଡାକୁଛି? କୁଶ,
ମା,
କୁଶରେ ବାପାରେ, ତୋର କିଛି ହେଇନି, ତୁ ଭଲ ଅଛୁ ନା? ଭଲ ଅଛୁ ନା ତୁ?
ହଁ ଲୋ ମା, ବାବା ଲୋକନାଥଙ୍କ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ହେଲେ ମା, ତୁ ତ ଅଛୁ, ମୋ ବାବା ଗଲେ କୁଆଡ଼େ?
ସେ ଆଉ କୁଆଡେ ଯାଇନାହାନ୍ତି ରେ, ଆମ ପାଖରେ ଅଛନ୍ତି। ଏ ଦେଖୁନୁ, ତୋ ଉପରେ କେମିତି ଅଭିମାନ କରି ସେଠି ଶୋଇଛନ୍ତି ସେ। ତୁ ତାଙ୍କୁ ଡାକେ, ଦେଖିବୁ ତୋ ଡାକ ଶୁଣିଲେ ସେ ନିଶ୍ଚୟ ଉଠିବେ। ଡାକିରେ ବାପା।
ବାବା ଉଠ, ବାବା ଉଠ, ଉଠ ବାବା।
କୁଶ, ତୁ ଭଲରେ ଅଛୁ ରେ ଧନ?
ବାବା। ହଁ ବାବା, ଆପଣଙ୍କ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ହେଲେ ବାବା, ସେ ଝିଅଟା କିଏ?
ହରେ କୁଶ, ବଡ଼ ଦୁଃଖିନୀଟାଏ, ତା ଦୁଃଖ ମୁଁ ସହି ନ ପାରି ତାକୁ ଆମ ଘରକୁ ନେଇ ଆସିଛି ରେ କୁଶ।
ରାସ୍ତା କଡ଼ରେ ବୁଲୁଥିଲା ତୋ ବାବା, ତା ଦୁଃଖ ସହି ନପାରି ଆମରି ଘରକୁ ନେଇ ଆସିଛନ୍ତି। ବଡ ଦୁଃଖିନୀ ଝିଅଟା ରେ ସେ।
ଶୁଣ, ତମ ଘର କଣ ଆମରି ରାଜ୍ୟରେ? ଆରେ କିଏ ତମେ? ଆରେ କିଏ ତମେ? ତମକୁ ଶୁଣା ଯାଉନି ନା କଣ? ଆରେ କିଏ ତମେ?
ଏ
ଏଇ!
କୁଶ, ତାମାନେ ଝିଅଟାକୁ ତୁ ଆଗରୁ ଜାଣିଛୁ ନା କଣ?
ଜାଣିଛି ଲୋ ମା, ସେ ହେଉଛନ୍ତି ଆମ
ନାଇଁ ନାଇଁ କୁଶଧ୍ୱଜ, ତମେ ଇଏ କଣ କରୁଛ? କଣ କରୁଛ ତମେ ଏସବୁ? କାହିଁକି ଏମାନଙ୍କ ପାଖରେ ମୋ ପରିଚୟ ଦଉଛ? ତମେ ମୋ ପରିଚୟ କାହାକୁ ବି ଦିଅନି, ତମକୁ ମୋ ରାଣ।
ଏ ଯଶୋମତୀ, ତମେ ଆମ କୁଶକୁ ନେଇ ଘର ଭିତରକୁ ଆସ।
ହଁ, ଠିକ ଅଛି,
ମୁଁ ଯାଉଛି ସ୍ନାନ ସାରି ଶୀଘ୍ର ଫେରି ଆସିବି।
ଯାଅ ତମେ, ଯାଅ ତମେ।
ଆସ ଯଶୋମତୀ।
ଆଲୋ ମା, ସତ କହିଲୁ ଦେଖି, ଏତେ ବଡ ଦୁନିଆରେ ତୋ ନିଜର ବୋଲି କଣ କେହି ନାହାନ୍ତି? ଏମିତିକି ତୋ ବାପା ମା ଭାଇ ଏମାନେ ସବୁ?
ସମସ୍ତେ ଅଛନ୍ତି ମାଉସୀ, ଏତେ ବଡ ଦୁନିଆରେ ଏ ହତଭାଗିନୀଟାର ନିଜର ବୋଲି ସମସ୍ତେ ଅଛନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନାରେ ଆଜି ମତେ ସମସ୍ତେ ନିଜଠାରୁ ପର କରିଦେଇଛନ୍ତି ମାଉସୀ। ଆପଣ ମୋ ପରିଚୟଟା ଏତିକି ମନେ ରଖିଥାନ୍ତୁ, କୋଇଲି ଛୁଆଟାର ସମସ୍ତେ ଥାଇକି ବି ସିଏ ଯେମିତି କାଉ ପକ୍ଷୀଟାର ମାର ସ୍ନେହ ମମତା ପାଇଥାଏ, ଠିକ ସେମିତି ମୁଁ ଆଜି କୋଇଲି ଛୁଆ ଭଳି ଆପଣ ଦୁହିଁଙ୍କ କୋଳରେ ନେଇଛି ଆଶ୍ରୟ ମାଉସୀ। ମୁଁ ଆଜି ପରା ନେଇଛି ଆଶ୍ରୟ।
ହଉ ରେ ରହ ରହ, ମନ ଊଣା କରି ତୋ ଜମା ବି କାନ୍ଦେନି ରେ ମା। ମାରେ, ଭାଗ୍ୟରେ ଦୁଃଖ ଅଛି ମାନେ ନିଶ୍ଚୟ ତତେ ସୁଖ ମିଳିବ, ସେଥିପାଇଁ ତୁ ଜମା ବି ମନ ଊଣା କରନି। କୁଶଳୀ, ଏ ଝିଅକୁ ସାଙ୍ଗରେ ଧରି ଘରକୁ ଆ।
ମା,
ମୁଁ ଯାଉଛି ତମ ଦି ଜଣ ଯାକ ପାଇଁ ଖାଇବାର ବ୍ୟବସ୍ଥା କରିବି।
ଚାଲ ମା।
ଶୁଣେ, ଦି ଜଣ ଯାକ ସାଙ୍ଗ ହେଇ ଆସିବୁ ହେଲା ତ?
ହଁ ମା।
ମୁଁ ଯାଉଛି।
ତତେ ଭଲ ପାଉଛି, ତତେ ଭରସା ଦଉଛି, ଆମ ପ୍ରେମ ରହିଥିବ 100 ବରଷ।
କାନ୍ତିମାଳା, ତୁମେ ତୁମର ପରିଚୟଟା କାହିଁକି ଗୋପନରେ ରଖିଛ କହିଲ?
ହଁ କୁଶଧ୍ୱଜ, ମୁଁ ତମକୁ ସବୁ ସତ କଥା କହିବି, କାହିଁକି ଆଜି ମୋ ପରିଚୟଟା ମୁଁ ସମସ୍ତଙ୍କ ସାମ୍ନାରେ ଗୋପନରେ ରଖିଛି। ପ୍ରଭୁ ହରିଶଙ୍କର ମୋ ଡାକ ଶୁଣିଛନ୍ତି, ସେ ପୁଣି ଥରେ ତମକୁ ମୋ ପାଖକୁ ଫେରେଇ ଦେଇଛନ୍ତି। ଚାଲ, ଆମେ ପ୍ରଥମେ ସ୍ନାନ ସାରି ମନ୍ଦିରକୁ ଯିବା। ମନ୍ଦିରକୁ ଯିବା ବାଟରେ ମୁଁ ତମକୁ ସବୁ ସତ କଥା କହିବି। କାହିଁକି ଆଜି ମୋ ପରିଚୟଟା ମୁଁ ସମସ୍ତଙ୍କ ସାମ୍ନାରେ ଗୋପନରେ ରଖିଛି।
କାନ୍ତିମାଳା, ସବୁ ନାରୀ ଯେବେ ତୁମ ପରି ପତିଭକ୍ତା ହୁଅନ୍ତି, ତାହେଲେ ଦୁନିଆଟା ରାମରାଜ୍ୟ ପାଲଟି ଯାଆନ୍ତି। ତମେ ଆଉ ମନ ଦୁଃଖ କରନି। ଆମ ଜୀବନରୁ ସବୁ ଦୁଃଖ ସରିଯାଇଛି। ଆମ ଜୀବନରେ ଆଉ ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, ଯେମିତି ହେଲେ ମଧ୍ୟ ଆମ ଦୁହିଁଙ୍କର ପ୍ରେମ ଲେଖିବା ସେଇ ଇତିହାସ ପୃଷ୍ଠା।
ଛୋଟିଆ ଛାତି ମୋର କରିଲ ଆସି ଜୁଡ଼େଇ।